କଣ?
ମୋ ବୋଉ ବାବା ଏଇଠି ରହୁଛନ୍ତି।
ତୁ ତାହେଲେ ତମ ଘରୁ କାହିଁ ପଳଉଛୁ? ଏ ହେଉଛି ମୋ ବୋଉ, ଦିନ ରାତି ଏଇ ରୁମ୍ଟା ତାର, ଦେଖିପାରୁଥିବେ। ଏଇ ରୁମ୍ଟା ହେଉଛି ତାର, ଆମର ସେପଟ ରୁମ୍ଟା। ଆଉ ମାନେ ଇଏ ଏପଟ ରୁମ୍ରେ ସଦାବେଳେ କାମ, ଖାଇବା ପିଇବା ସବୁ ଏଇଠି ମାନେ।
ହଁ, ମୋର ଚମଡ଼ା ଭଲ।
ହେଇଥିଲା। ହଁ, କୌଶଲ୍ୟା ନୁହଁ, ସୁମିତ୍ରା ହେଇଥିଲା ହେଲା।
ହଁ, ଏଇଟା ବୋକା ଲେଖା ହେଇଛି। ବୋକା ମାନେ କ'ଣ? ବୋକା ଲେଖା ହେଇଛି ତ ମୁଁ ଆକୁ ଟ୍ରାନ୍ସଲେଟ୍ କରୁଛି ଏଥିରେ ଦେଖ। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ କେମିତି କ'ଣ ଅନୁଭୂତି ଆପଣଙ୍କୁ ଜଣାଉଛି। ତ ମାନେ ଏତେ ଦିନ ହେଇଗଲାଣି ବ୍ଲଗ୍ ମାନେ ବନେଇ ନଥିଲି, କ'ଣ ପାଇଁ କି କାରଣ ଟିକେ ଏପଟ ସେପଟ ହେଉଥିଲି ନା, ସେଥିପାଇଁ ଆଉ ବନେଇ ପାରୁନଥିଲି। ଆଜି ବ୍ଲଗ୍ ଫାଇନାଲି କଲି। ତ ଆଜି ସଣ୍ଡେ ବି ଅଛି ଆଉ ଘରେ ବି ଅଛି, ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ବନେଇଦେବା। ଆଉ ଦେଖନ୍ତୁ ବ୍ଲଗ୍ଟା ଆଗକୁ। ତ ଏବେ ଯାଇକି ଜଷ୍ଟ ହାଟରୁ ଆସିଲି। ତ ହାଟରୁ ମାନେ ଯାଇଥିଲି ଏଇଥିପାଇଁ ଯେ ପରିବା ମରିବା ନଥିଲା ଆଉ ମାଛ ଧରିକି ଆସିବା ଥିଲା। ଆଜି ରବିବାର ନା, ସେଥିପାଇଁ କିଣିକି ଖାଇବା କଥା ଆଉ କ'ଣ। ତ ଏବେ ବୋଉ ରୋଷେଇ କରୁଛି। ମାତାଶ୍ରୀ ମାଛ ଏଠି ଭଜା କରି ଚାଲିଛି, ପୁରା ମାଛ ଭଜା ସ୍ପେଶାଲିଷ୍ଟ ଆମ ବୋଉ। ଆଉ ଏପଟେ ସବୁ ଇଏ ଅଛି, ଆଉ ରୁଟି ବି ମୋ ପାଇଁ ଥୁଆ ହେଇଛି ଖାଇବା ପାଇଁ। ଇଏ ଗରମ ଗରମ ବାହାରିଲେ ମୁଁ ଖାଇବି ଆଉ କ'ଣ। ସେଥିପାଇଁ ମୁଁ ଏଠି ମାନେ ଟିକେ ୱେଟିଂ କରିବା କଥା ଆଉ କ'ଣ, ନହେଲେ ବୋଉ ସେ ଯେତେବେଳେ ଯାହା କରିକି ଦେବେ ଆଉ କ'ଣ। ତ ଚାଲ ଏବେ। ହଁ, ଯାଉଛି। ଗିନା ନୁହଁ, ସେଇଥିରେ ଦେଇଦେ, ଏଥିରୁ ଦେ, ଏଥିରୁ ମୋତେ ଗୋଟେ ବଡ଼ ପିସ୍ଟେ ଦେଇଦେ, ପେଟଟା ଦିଏନି। ହଁ, ସେଇଟା ଦେ। ଖାଇବା ଆମର ରେଡ଼ି, ତ ଚାଲ ଖାଇବା। ଖଟରେ ରହି ଖାଇବାର ମଜା ହିଁ ଅଲଗା। ଗଜପତି ଭଳିଆ ବସିକି ଖାଇବା କଥା କ'ଣ। ଗୋଟେ କଥା ମାନେ ଖରାବେଳେ ପଖାଳ ଭାତ, ମାଛ ଭଜା କି ଯେଉଁ କୌଣସି ଭଜା ହେଇଥାଉ, ମଜା ଲାଗେ ଖାଇବାକୁ। ଆଜି ଏମିତିରେ କ'ଣ କେଉଁ ଦିବସ ଅଛି ମନେ ନାହିଁ, କିନ୍ତୁ ପଖାଳ ଭାତ ଖାଇବା ମଜା ମାନେ ଖରାଦିନ ଭାଇ ଗୋଟେ ଏକ ନମ୍ବର ଲାଗେ। ଖାଇବ ଶୋଇବ, ଆଉ କିଛି ନାହିଁ। ନାଇଁ କାମ ବି କରିବ ନା, କାମ ନ କଲେ ବହୁତ ଖରାପ ନା, ନହେଲେ ପଇସା କେଉଁଠୁ ଇନକମ୍ କରିବ। ମାଛ ଭଜା ଖାଲି ଖାଇବା ମଜା ଗୋଟେ ଅଲଗା ପ୍ରକାର। ରୁଟି ଭାଇ ମୁଁ ଖାଉଛି ଦେଖୁନ 11ଟାରେ, କ'ଣ କରିବ। ଓହୋ, ମଜା ଅଲଗା ପ୍ରକାର ହେଉଛି। ମୋ ବୋଉ ଦିନ ରାତି ଏଇ ରୁମ୍ଟା ତାର, ଦେଖିପାରୁଥିବେ। ଏଇ ରୁମ୍ଟା ହେଉଛି ତାର, ଆମର ସେପଟ ରୁମ୍ଟା। ଆଉ ମାନେ ଇଏ ଏପଟ ରୁମ୍ରେ ସଦାବେଳେ କାମ, ଖାଇବା ପିଇବା ସବୁ ଏଇଠି। ମାନେ ଏଇଠି ପଶୁଛି ସକାଳେ, ବାହାରୁଛି ପୁରା ରାତି 10ଟାରେ। କ'ଣ କରିବା, ତାକୁ କୁହାହେଉଛି ରୋଷେଇ ଟିକେ କରିକି ଜଲ୍ଦି ତୁ ଏପଟକୁ ପଳା, ଯାଉନି ଆଉ କ'ଣ କରିବା। ରୁମ୍ଟା ପୁରା ପସନ୍ଦ ହେଇଯାଇଛି ମୋ ବୋଉକୁ। କଥା ହେଇକା ମୋ ଖାଇବା ଶେଷ ହେଇଗଲାଣି, ଖାଇସାରିଲେଣି। ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରିବା। ମାନେ କେଉଁ ସଣ୍ଡେରେ କରିପାରୁନଥିଲି ଏଡ଼ିଟିଂ, ଆଜି କରିବା। କରିସାରିଲା ପରେ ଇଏ କରିବା ଆଉ। ତ ଚାଲ ସରିଗଲା ଖାଇବା। ଆରେ ତା ଘରକୁ ଆଇଛୁ କିରେ ଖାଇବାକୁ? ଏଇ କାହିଁକି ତୁ ମାନେ ଦେଖ ତମ ଘରେ ମାନେ ଆମ ଘରେ ଖାଉଛୁ, ତମ ଘରେ ଶୋଉଛୁ ନା କି?
ଖାଇବି।
ଖାଲି ଶୋଇବାଟା ତମ ଘରେ କହୁଁ
ମୋ ବୋଉ ବାବା ଏଇଠି ରହୁଛନ୍ତି।
କଣ?
ମୋ ବୋଉ ବାବା ଏଇଠି ରହୁଛନ୍ତି।
ତୁ ତାହେଲେ ତମ ଘରୁ କାହିଁ ପଳଉଛୁ? ବିଲେଇ ମାଛ ଭଜା ହେଇଛି ବୋଲି ଆଇଛି, ନହେଲେ ଆସିନଥାନ୍ତା ତାଙ୍କ ଘରକୁ। ଚାପ ଏ ତୁ ଆସିବୁ ନା ଆମ ଘରକୁ ହେଲା। ଫାଷ୍ଟ କଥା ତୁ ଆମ ଘରକୁ ଆସୁଛୁ ବିନା କାରଣରେ ଆଉଛୁ, ପଇସା ମଇସା ଦଉନୁ, ମାନେ ଚାଉଳ ମାଉଳ ଦଉନୁ, କିଛି ଦଉନୁ, ତୁ ଆସିକି ଖାଇକି ଯାଉଛୁ। ତୋ ଯୋଗୁରୁ 2ଟା ବସ୍ତା ଚାଉଳ ସରିଗଲାଣି, ଜାଣିଛୁ ନା?
ନାନା ଦଉଛି।
କ'ଣ ଦଉଛି? କ'ଣ ଦଉଛନ୍ତି?
ଚାଳ।
କୋଉଠି?
ସେଦିନ ଯୋଉ ଆମର ହେଇଥିଲା ଟମାଟୋ, ବୋଉ ଆଣିକି ନେଲାନି କି? ଦେଖ ଦେଖ, କାହିଁ ଖୋଲୁ ତ।
କୋଉ ଟମାଟୋ?
କଣ ଏଇଟା କହିବି? ଆରେ ଗଛ ଟମାଟୋ।
ନାଇଁ, ଏରା ଇଏ ରହୁଛି, ରାସ୍ତାରେ ରହୁଛି। ରହିତା, ତୋତେ ଆଜି ରାତିରେ ବୁଲେଇ ନଉଛି, ରହିତା।
ବୁଲିଲ ତା ବାପାକୁ କହିଲେ ଯିବ।
ଯେ ତୋ ନାଁ କ'ଣ କହିଲୁ?
ସାହୁ।
କଣ?
ସାହୁ।
କଣ ସିହାଞ୍ଚି
ସାହୁ।
ସାଉ? ସିହାଞ୍ଚି ଚାଉ। ଏ ଖା ସଜରେ ତୁ, ମୁଁ ଦେଖ ଖାଉଛି।
ଦେଖା, ଦେଖ ତ, ଦେଖ। ଖାଇଦେ, ସେଗୁଡ଼ା ଖାଇଦେବୁ ତ, ସେଗୁଡ଼ା ଖାଉନି।
ବୋଉ ମାଛ ମାଂସ ଖାଇଲୁ? ହୁଁ, ଖାଇବନି ପରା, ଡରେଇଦେଲି କିନ୍ତୁ ନିଜେ ଖାଉନି, କହୁଛି ତୁ ଖାଇଦେ। ସେତେବେଳେ ଭଜା ହଉଥିଲା, ଏବେ ତରକାରୀ ଚାଲିଛି, ବେସର ତରକାରୀ।
ଆଉ ଖରାଦିନେ ମସଲା ତରକାରୀ ଖାଇବା କଥା ନୁହଁ ନା, ବେସର ତରକାରୀ is good for health. ଆରେ ତୁ ଯାଇନଥିଲୁ ନା?
ହଁ, ମୁଁ ଯାଇଥିଲି।
ଯାଇନଥିଲୁ ତୁ?
ମାରିବି ଏମିତି ଚାପୁଡ଼ା ତ ଭିଡ଼ିଓ କରିବା ଛାଡ଼ିଦିଅ, ଭିଡ଼ିଓ କରିବା ହଉନୁ।
ମାନେ ଏଡ଼ିକିଟେ ହେଇଛି, ଏତେ କଥା କହୁଛି। ରହ, ତତେ ଆଜି ନେଇକି ବୁଲେଇକି ଆଣୁଛି, ରହିଥା। ବୁଲେଇକି ଆଣିବି କୋଉଠି କହିଲୁ? ହାଟ ପାଖରେ ଛାଡ଼ିଦେବି। ବିଲେଇ ମାନଙ୍କୁ କ'ଣ କହିଲୁ, ବସ୍ତାରେ ଭର୍ତ୍ତି କରି ଛାଡ଼ନ୍ତି ନା ନାଇଁ ହାଟ ପାଖରେ, ଆସିପାରନ୍ତିନି ଘରକୁ, ସେଇଭଳିଆ ଛାଡ଼ିଦେବି। ତ ଗାଇଜ, ଏବେ ଦ୍ୱିପହର 12ଟା, ସରି 12ଟା କହୁଛି, 2-3ଟା ହେଲାଣି ବୋଧେ। ତ ଆମର ଘଣ୍ଟା ତ ପୁରା ମହାନ ଜ୍ଞାନୀ, ସେ ମନ ଇଚ୍ଛା ଚାଲୁଛି ସେ ଘଣ୍ଟା। ତ ଟାଇମ୍ ହେଉଛି ଏବେ ମୋବାଇଲ ଦେଖିକି କହିଦେଉଛି, ବ୍ୟାଗ୍ ହେଇଯାଉଛି ରେ ବାବା। ଏବେ 3ଟା 3:30 ହେଲାଣି। ଏବେ ଯାଉଛି ମୁଁ ଖାଇବାକୁ, ଭୋକ ଲାଗିଲାଣି ସିଭିୟର। ତ ଚାଲ ଖାଇବା। ଆଉ ଯେଉଁ ଭଳିଆ ଏଇ ଫ୍ୟାନ୍ ଆଉ ଏଇ ଘର ମାନେ ପୁରା ଜଳୁଛି, ମାନେ ଖରା ଦିନ ନା, ଜଳୁଛି ପୁରା, କ'ଣ କରିବା। ତ ଏବେ ଯାଉଛି ଖାଇବା। ବୋଉ ବଢ଼ା ବଢ଼ି କରିସାରିଲାଣି। ତ ଆମର ଭାତ ବଢ଼ା ବଢ଼ି ହେଉଛି, ବୋଉ ଏଇନା ଧରିକି ଆସିଲା ଜଷ୍ଟ। ତ ଇଏ ହେଉଛି କ'ଣ କହିଲ, ଇଏ ପଛରେ ଧରିକି ଆସିଲା, ଏଇଟା ହେଉଛି ମାଛ ମଞ୍ଜି ହେଲା। ମାଛ ମଞ୍ଜି ଏକ୍ସଟ୍ରା ଗୋଟେ ଆଣିଥିଲି, ମୁଁ କହିଲି ଭଜା ଭଜି କରିକି ଖାଇବା, ମଜା ଲାଗିବ। ଆଉ ଭାତ ମୋ ବୋଉ ସଦାବେଳେ ଏତେ ଦେଉଛି, ମାନେ ଏତେ ଭାତ କିଏ ଖାଇବ? ମାନେ ଘରେ ବସିବ ଆଉ ଏତେ ଭାତ ଖାଇବା ବହୁତ ମୁସ୍କିଲ। ମୁଁ ଅଫିସ୍ ଗଲେ ବି ଏତିକି ଖାଇନି। ତାପରେ ଇଏ ହେଉଛି ଆମର, ତ ଇଏ ହେଉଛି ଆମର ମାଛ ବେସର। ତ ଦେଖିପାରୁଥିବେ ଲାଞ୍ଜକୁ ଆମର ଘର, ମୁଁ ତ ଲାଞ୍ଜ ଖାଇବାର ଏକ୍ସପର୍ଟ ଆମ ଘରେ, ତ ସେଇଥିପାଇଁ ସଦାବେଳେ ଲାଞ୍ଜ ଦେଇ ଦେଉଛନ୍ତି। ହ୍ୟାଲୋ ବୋଉ। ତ ଦେଖିବା ଖାଇବା କେମିତି ଲାଗୁଛି। ମାନେ ବୋଉ କରିବ, ମାନେ ଆମ ଘରେ ଖାଇବା ରୋଷେଇ, ମାନେ ବାପା ବୋଉ ରୋଷେଇ ମାନେ ବହୁତ ବଢ଼ିଆ କରନ୍ତି। ଏବେ ଆସିକି ଖାଇବେ ଆଉ। ତ ଏବେ ଖାଇବା ଦେଖିବା କେମିତି ଲାଗୁଛି ଖାଇବାଟା। ଓହୋ, ପୁରା ବଢ଼ିଆ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ। ତା ପ୍ରାଇସ୍ ମୁଁ କରିଦେଉଛି 199। ଓହୋ, ଅମେଜିଂ ପୁରା। ଏଥିରେ କ'ଣ କହିଲ, ଆମ୍ବୁଲ ମିଶିଛି ନା, ସେଥିପାଇଁ ବଢ଼ିଆ ଲାଗୁଛି। ଭାଇ ଇଆଡ଼େ ଖାଇବା ସରିନି, ଇଆଡ଼େ ପଳେଇ ଆଇଲାଣି। ଏ ବିଲେଇ ମାଉସୀ ବୋଲ ପଳେଇଲା। ତ ଗାଇଜ, ଏବେ ହେଲାଣି 5:30। ତ ଏବେ ଘଣ୍ଟା ମୁଁ ଠିକ୍ କରିଦେଇଛି, ଦେଖିପାରୁଥିବେ 5:30 ହେଇଛି। ତ ମୋବାଇଲରେ ବି ଦେଖେଇ ଦେଉଛି କେତେଟା ଟାଇମ୍ ହେଇଛି। ମୋବାଇଲରେ ହେଇଛି କେତେ, 25 ହେଇଛି, ଜଣାପଡ଼ୁନି ଠିକ୍ ଠାକ୍, ଦେଖିପାରୁଥିବେ। ତ ଏବେ ମୁଁ ଆକୁ ମୋବାଇଲଟାକୁ ରିସେଟ୍ ମାରିବି, କାରଣ ମୁଁ ଏଇ ଫୋନ୍ଟା ଯାହାଠୁ ଆଣିଥିଲି ଗୋଟେ ସାଙ୍ଗଠାରୁ, ତ ଅବିନାଶ ତାଠୁ ଆଣିଥିଲି ଫୋନ୍ଟା। ତ ତାକୁ ଏଇନା ନେଇକି ରିଟର୍ଣ୍ଣ କରିବି। ତ ରିଟର୍ଣ୍ଣ କଲା ପରେ ଭାଇ ରିସେଟ୍ ମିସେଟ୍ ସବୁ କରିବାକୁ ପଡ଼ିବ, ଆଉ ସବୁ ରିସେଟ୍ କରିବି, ତାପରେ ନେଇକି ତାକୁ ଦେବି। ତ ଯାଉଛି ସିଆଡ଼େ ଦେଖିବା, ଜିତେନ୍ଦ୍ର ବସୁଥିବ, ଦେଖା ହେଇକି ସିଆଡ଼େ ପଳେଇ ଆସିବା କଥା ଆଉ କ'ଣ। ତ ଚାଲ ଫଟାଫଟ କାମ ସାରିବା, ତାପରେ ଯିବା। ଭାଇ ମୋ ଭିଡ଼ିଓ ଏଡ଼ିଟିଂ ମାନେ କହିବାକୁ ଗଲେ ଗୀତ ମିତ ଖାଲି ପକେଇବାର ଅଛି, ଆଉ କାଲି ଅପଲୋଡ଼ କରିଦେବି ଆକୁ। ଓକେ, ତ ଏବେ ଚାଲ ଫଟାଫଟ ବାହାରିବା। ଭାଇ ସନ୍ଧ୍ୟା ହେଇଗଲାଣି କହିବାକୁ ଗଲେ, ଦେଖିପାରୁଥିବେ ବାହାର ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଜଷ୍ଟ ଯାଇକି ଫୋନ୍ ତାଙ୍କ ଘରେ ଦେଇ ଦେଇକି ଆସିଲି। ତ ଏବେ ଯାଉଛି ସିଧା ଘରକୁ, ଆଉ କ'ଣ କରିବା। ଗାଇଜ ଦେଖିପାରୁଥିବେ ଆମର ରଞ୍ଜନ ଭାଇ MBBS ଡାକ୍ତର କମ୍ପାନୀ ମାନେ ପୁରା କିଣିକି ରଖିବେ, ଖାଲି କୋଟିଏ କୋଟି ପଇସା ଆସୁଛି,
ଗୋଟେ ଗୋଟେ କରୋଡ଼ପତି।
କରୋଡ଼ପତି, କଲଲ କଲଲ ପଇସା। କୁଡ଼ା
ଏଇଟା ବଢ଼ିଆ ଲାଗିବ। ଆଉ କିଛି ଜାନା, ଏଇଟା ବଢ଼ିଆ ଲାଗିବ।
ଇଏ 5 ଟଙ୍କିଆ ସୋଡ଼ା ମୋଡ଼ା ବିଷ ମିଶେଇ ଆମ ପାଇଁ ହେଲେ ଆମ ଆମ ମସଲା ଚାଏ, ନର୍ମାଲ ଚାଏ, 2ଟା ବିସ୍କେଟ୍।
ହଁ,
ତାର ପ୍ରାଇସ୍ଟା ଦେଖାଉଛି କେତେ।
ଅଣ୍ଡା ପନିର ନେଇ ଆସିବ। ପନିର ପଚାରିଦେବ କିଏ କିଏ ଖାଇବେ, ସେଇ ଅନୁସାରେ ଅଳ୍ପ ଟିକେ ନେଇ ଆସିବ।
ପ୍ରାଇସ୍ ହେଉଛି 2ଟାର 216 ଲାଗେ, 227। ଯାହା 2ଟା ଦେଇ ଦେଉଛନ୍ତି ଏତିକି ଆଉ। ଓ ଭାଇ ଆହୁରି ଏତେ ଅଛି। ଏଇଟା ବୋକା ଲେଖା ହେଇଛି। ବୋକା ମାନେ କ'ଣ? ବୋକା ଲେଖା ହେଇଛି। ତ ମୁଁ ଆକୁ ଟ୍ରାନ୍ସଲେଟ୍ କରୁଛି ଏଥିରେ ଦେଖ, ଟ୍ରାନ୍ସଲେଟ୍। ଏ କ'ଣ ତାହା ଲେଖିଲାଣି ମୁଖ।
ଆଗ ମୁଁ 3 ମିନିଟ୍।
Thanks, thanks, thanks. କର କର, ବ୍ଲକ୍ କର, ବ୍ଲକ୍ କର। Hello guys, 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 guys.
Hello guys, ଦେଖିପାରୁଥିବେ ଇଏ ହେଉଛି ମାଟି ତଳ।
Thanks, thanks.
ମାଟି ତଳରେ ଆମେ ଗାଡ଼ି ଖୋଜିବାକୁ ଯାଇଛୁ, ଗାଡ଼ି ମିଳିଗଲା।
Here is ଗାଡ଼ି।
8 hours later.
ଠିକଣା ନାହିଁ। ତ ଏବେ ମୁଁ ଶୋଇଥିଲି, ତ ଏବେ ମୁଁ ଯାଉଛି ଖା କି କରିବି। ତ ଘରେ ଏବେ କେହି ନାହାନ୍ତି ଭାଇ, ମୁଁ ମାନେ ଘରେ ଯାଇଛନ୍ତି ଯାତ୍ରା ଦେଖିବାକୁ, ମୁଁ ଶୋଇଛି। ମୋତେ ସବୁ କହିଲେ ଚାବି ଏଇଠି ଅଛି, ଖାଇବା ଏଇଠି ଥୁଆ ହେଇଛି। ମୁଁ ସବୁ ନିଦ ବାଉଳିରେ ହଁ ମାରିଦେଇଛି। ତ ଏବେ ଆସନ୍ତୁ ଖାଇବା, ମୋତେ ଭୋକ ବି ଲାଗିଲାଣି, ଏବେ ଜଷ୍ଟ ଉଠୁଛି।
ଉଠିକି ମାନେ ଏବେ ଜଷ୍ଟ ମାନେ 15 ମିନିଟ୍ ଖଣ୍ଡେ ଉଠିଲି, 15 ମିନିଟ୍ ହେଲା ଉଠିଲେଣି। ତ ମୁଁ ଧୋଇକି ଏବେ ବସିଥିଲି, ମୋବାଇଲ ଟିକେ ବସିଥିଲି। ତାପରେ ମୁଁ କହିଲି ଆସିନାହାନ୍ତି ତ 11:15, 11:30 ଖଣ୍ଡେ ହେଲାଣି। ତ ଏବେ ମୁଁ ଦେଖିବା ଆସିଲା ପରେ ଖାଇବା ଷ୍ଟାର୍ଟ କରେ। ଏକୁଟିଆ ମୁଁ ଖାଇଥାନ୍ତି ଯେ, କିନ୍ତୁ ଏକୁଟିଆ ଖାଇବା ମଜା ଲାଗିବନି, ସେଥିପାଇଁ ମୁଁ ଆସନ୍ତୁ ଆସିଲା ପରେ ଖାଇବା। ଗାଇଜ୍, ଏବେ ରାତ୍ର ଭୋଜନ ଆସିଗଲା ଆମର। ଦେଖିପାରୁଥିବେ ଭାତ ଆଉ ସେ ସକାଳର ତରକାରୀ ଆଉ ସେ ସବୁଆଡ଼େ ସେ ତରକାରୀ ଆଉ କ'ଣ ଏଇଟା ଲେମ୍ବୁ ଲଙ୍କା ଗୋଟେ କରିଛି ବୋଉ। ଆଉ ବୋଉ ଏକା ସବୁ ଏବେ ଆସିଲେ ରୋଷେଇ ଏବେ ମାନେ ଯାହା ଗରମ କରିବା କଥା କରିଦେଇକି ଏବେ ଦେଇଛନ୍ତି ଖାଇବାକୁ। ଖାଇବା ଆଉ କ'ଣ କରିବା।
ଆସିଲ ବିଲି।
ହଉ, କଣ ଦେଖିକି ଆଇଲୁ?
କୁଆଇଛୁ ବୋଉ? ଆକୁ ନେଇନଥିଲ କି?
ଆଜି
ମଲା ସେ ଏଇ ଆକାଶ ଆସିନି,
ଚମଡ଼ା।
ଚମଡ଼ା ଖାଇବୁ?
ସେ ନୁହଁ ହେଇଥିଲା।
ହଁ, ମୋର ଚମଡ଼ା ଭଲ।
କୌଶଲ୍ୟା ହେଇଥିଲା।
ହଁ, କୌଶଲ୍ୟା ନୁହଁ,
ହଁ।
ଆଉ ସୁମିତ୍ରା।
ସୁମିତ୍ରା ହେଇଥିଲା ହେଲା। ଆଉ।
ଆମ ଘରେ ତାହେଲେ ତୁ ଜମା ଭାତ ଖାଉନୁ?
ଟମାଟୋ।
ଏ ଚମଡ଼ା ତୁ ଗାଈ ଗୋଟେ କାମ କର, ଗୋଧିର ଚମଡ଼ା ଖାଇଦେ।
ନା ନାଇଁ, ମତେ ପିଣ୍ଟୁ ବୋଉ ଭାତ ଖାଇଦଉଛି, ତୁ କୋଉଠି ମତେ ଖାଇବୁ?
ଏମିତି ଚାଟ ଭଳି ଲାଗିବ।
ଗୁହାଳ କରି ରଖିଛି ଘରଟାକୁ ଆମର, ଦେଖ ଖାଉନି କେମିତି। ଗାଇଜ୍, ଏବେ ମୁଁ ଯାଉଛି ଶୋଇବାକୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ତ ଏବେ ଯାଉଛି ମୁଁ ଶୋଇବା ପାଇଁ। ତ ଗୁଡ୍ ନାଇଟ୍ ଗାଇଜ୍। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।